ଯେହେତୁ +3 ଫାଇନାଲ୍ ଇୟର୍ ମାନଙ୍କର ଏକ୍ଜାମ୍ ସରିଚିନି, ତ ଆମେ ତାଙ୍କୁ ଫେରୱାଲ୍ ପାର୍ଟି ଦେମୁ ବୋଲି ତାଙ୍କୁ ଇନଭାଇଟ୍ କାର୍ଡ଼ ଦେବା ପାଇଁ ଯାଇଥିଲୁ। ଏଠି ସବୁ ଦିଦିମାନେ ବସିଛନ୍ତି। ଆମେ ପଳେଇ ଆସିଲୁ କଲେଜରୁ ସିଧା ଜନସେବା କେନ୍ଦ୍ର, କାହିଁକି ନା କହୁଛି ଆଗକୁ। ତ ମାନେ ଠେଲା ପେଲା ହେଉଛନ୍ତି। ସେ ହେଉଛି ତୁ କହ ଯା, ସେ ହେଉଛି ତୁ କହ ଯା, ସେ ହେଉଛି ତୁ କହ ଯା। ଶେଷରେ ମୋତେ ହିଁ କହିବା ପାଇଁ ପଡ଼ିଲା, କାହିଁକିନା ଆମେ ଏଥିପାଇଁ ଆସିଥିଲୁ, ଆମର ସେକେଣ୍ଡ ସେମିଷ୍ଟାର ପାଇଁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଗଲାଣି। ତ ଆମେ ଭାବିଲୁ ଯେହେତୁ ଆଜି କଲେଜ ଆସିଛୁ, ତ ଏକା ସାଙ୍ଗରେ ଆଜି କରିଦେବୁ। ତ ଆମେ ସମସ୍ତେ କରିଦେବୁ, କରିକି ପୁଣି ଘରକୁ ପଳେଇବୁ। ତୁମର ନିଜ ଲୋକ ଯେତିକି ବି ଥିବେ, ତୁମ ସାଙ୍ଗସାଥି ସମସ୍ତେ ଦୂରେଇକି ପଳେଇବେ, କିନ୍ତୁ ଏକ୍ଜାମ୍ ଗୋଟେ ଏମିତି ଜିନିଷ କି ଯେ ତୁମ ଲାଇଫ୍ ମାନେ ତୁମ ପିଛା ହିଁ ସେ ଛାଡ଼ିବନି। ତୁମେ ଯେଉଁଠି ଥାଅ, ଯେଉଁଠି ଥିଲେ ବି ଦୌଡ଼ି ଦୌଡ଼ି ଆସିକିନା ସେଇ ଏକ୍ଜାମ୍ ପାଖରେ ହିଁ ପହଞ୍ଚିବ। ତ ଆମର ବର୍ଷା ରାଣୀ କେଉଁଠି ଥିଲେ? ରାତି ସାରା ରାତିରୁ ସେ ବର୍ଷା ଦେଲା ଯେ ଘର ଦ୍ୱାରର କିଛି ଅବସ୍ଥା ନାହିଁ। ତ ଆମର ଭାଉଜ ଚୁଲି ଲଗେଇ ଦେଇଛନ୍ତି କିଛି ରୋଷେଇ କରିବା ପାଇଁ। ତ ଆମ ବାଡ଼ି ପଟ ଦୃଶ୍ୟ ତ କିଛି ନାହିଁ, ତ ମୁଁ ଦେଖେଇ ପାରିବିନି।